ଆମେ ଲୋନ୍ ଧର ଚାଷ କରୁଛୁ, ଲୋନ୍ କିନ୍ତୁ ପାଉନୁ। କିନ୍ତୁ ସବୁ ଡକୁମେଣ୍ଟ ଦିଆଯାଇଛି, ଏଇ ଆଜି ଆସ, କାଲି ଆସ, ଏଇ ବି ନଉଟେ ଦେଉଛନ୍ତି, ମାନୁନାହାନ୍ତି, ଏଇଭଳି କରୁଛନ୍ତି। ଆଉ ଆମେ ଲୋନ୍ ପାଇପାରୁନୁ, ଆଉ କ'ଣ କରିମୁ?
କ'ଣ ଚାହୁଁଛନ୍ତି?
ଆଉ ଲୋନ୍ଟା କେମିତି ଆମେ ନେମୁ?
ଆଉ ଯେଉଁ ବସିଛନ୍ତି, ଯେଉଁ ଲୋନ୍ ଆପଣ
ଆମେ ଲୋନ୍ଟା ପାଇନେ ଆମେ ଉଠିମୁ। ଆମର ଯେଉଁ ସମଗ୍ର ଆସିଛନ୍ତି, ମାନେ ବ୍ୟାଙ୍କ ଘେରାଉ କରୁଛନ୍ତି, ଉପକୃତ ହେଇପାରୁନାହାନ୍ତି, ମାନେ ବ୍ୟାଙ୍କ ଘେରାଉ କରୁଛନ୍ତି। ଆମକୁ ସରକାର ଆମକୁ ସାହାଯ୍ୟ କରନ୍ତୁ, ତାପରେ ଆମେ ଉଠିମୁ। ଆଉ
ଆଜ୍ଞା, ଆମେ ଧାରଣା ପଡ଼ିଛୁ 6 ମାସ ହେଲା। ବର୍ତ୍ତମାନ ଆମେ ଦୌଡ଼ୁଛୁ ସୋସାଇଟି ଲୋନ୍ ପାଇଁ। ଆଜ୍ଞା, ଆମକୁ ଲୋନ୍ ହଁ ଦମୁ, ହଁ ଦମୁ, ଦେଉନାହାନ୍ତି। ଆମେ ସାଧାରଣ ଲୋକ ଚାଷ କରୁଛୁ ଏଇ ସୋସାଇଟି ଲୋନ୍ ଫୋନ୍ ନେଇକି, ଆମକୁ ଆଜ୍ଞା ଦେଉନାହାନ୍ତି। ଆଉ ଅନ୍ୟ ଲୋକମାନେ ଲୋନ୍ ନେଇକି ଖର୍ଚ୍ଚ କରୁଛନ୍ତି, ଆମେ ଅର୍ଥ ପାଉନୁ। ଆଉ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି ଯେ ଆମେ ଚାଷୀଙ୍କୁ ବହୁତ ସାହାଯ୍ୟ କରୁଛୁ। ଆଜ୍ଞା, ଆମେ ଆସି ଆଜି ଧାରଣା ପଡ଼ି।
ଆମେ 6 ମାସ ହେଲା ଦେଲୁଣି କାଗଜପତ୍ର, ଆମର ଏପର୍ଯ୍ୟନ୍ତ ଦାବି ପୂରଣ ହେଇପାରୁନି। ଆମେ ପୂରଣ ହେଲେ ଆମେ ଯାଇକି ଉଠିବୁ।
କ'ଣ ଦାବି ପୂରଣ ହଉନି କ'ଣ?
ମାନେ ଲୋନ୍ ପାଇଁ ଆପ୍ଲାଏ କରିଥିଲୁ, ଏପର୍ଯ୍ୟନ୍ତ ଦେଇନାହାନ୍ତି। ମାନେ ଧାର କର୍ଜ କରି ଆମେ କରୁଛୁ ବହୁତ, ଆମେ ସୁଝି ପାରୁନୁ। ଆଉ ଆମକୁ ଏପର୍ଯ୍ୟନ୍ତ ଲୋନ୍ ଦେଲେନି। ଆମେ 6 ମାସ ହେଲା ଆପ୍ଲାଏ କରୁଛୁ, ହେଲା କି ଏଇଆ ଘଟଣା। ଆଉ ଆମେ ସେଇ ନେଇକି ଆମେ ଏଠି ବସିଛୁ। ଆମେ ଦାବି ପୂରଣ ନହେଲେ ଆମେ ଉଠିପାରିବୁନୁ।
6 ମାସ ହେଲା ଡକୁମେଣ୍ଟ ଦେଇଛୁ। ଆମେ ଯେଉଁ ଲୋନ୍ କରିବା ପାଇଁ, ଆମେ ଚାଷବାସ ହେଇପାରୁନି ଠିକ୍ସେ। ଆମେ ଗରିବ ଲୋକ, ଆମେ ସେଇଥିପାଇଁ ଡକୁମେଣ୍ଟ ଦେଇଥିଲୁ। ଆମକୁ କହିଲେ ଦୁର୍ଗା ପୂଜା ପରେ ଦେବୁ। ଦୁର୍ଗା ପୂଜା ଗଲା, କାଳୀ ପୂଜା ଆସିଲାଣି, ଆମକୁ ଆଉ ଦେଉନାହାନ୍ତି କିଛି।
ତ କ'ଣ ଚାହୁଁଛନ୍ତି ଆପଣ?
ଆମେ ଦାବି ପୂରଣ କରୁଛୁ, ଆମ ଲୋନ୍ଟା ଆମେ ନେବୁ।
ଏ ଯେଉଁ ନୂଆ ମ୍ୟାନେଜର ଜଏନ୍ କରିଛି, ଯେବେଠୁ ଜଏନ୍ କଲାଣି, ଚାଷୀ ଋଣ ଦେବାରେ ପାତର ଅନ୍ତର ନୀତି ଅବଲମ୍ବନ କରୁଛି ଏବଂ ଇଏ ମ୍ୟାନେଜର କିଛି ଜାଣିନାହିଁ। ଇଏ ଆକ୍ଚୁଆଲି ମ୍ୟାନେଜର ନୁହଁ, ବ୍ୟାଙ୍କ ଆସିଷ୍ଟାଣ୍ଟ। ତାକୁ ମ୍ୟାନେଜର ଚାର୍ଜ ରଖାହେଇଛି। ସେ ତା ନିଜ ପୈତୃକ ସମ୍ପତ୍ତି ଭାବି ମନ ଇଚ୍ଛା ସେ ଫାଇନାନ୍ସ କରୁଛି। ଗୋବିନ୍ଦପୁର ଯେଉଁ ଆମର ପ୍ରୟାସ ସମବାୟ ସମିତି ଆଜିକୁ 6 ମାସ ହେଲାଣି ଋଣ ସାଙ୍କସନ୍ କରି ରଖିଛି, କିନ୍ତୁ ତାକୁ ଋଣୀଙ୍କ ଖାତାକୁ ଛାଡ଼ୁନି। ଯେତିକି ଋଣ ସାଙ୍କସନ୍ ହେଇଛି, କେଉଁ ସପ୍ତାହକୁ 90,000 ନିଅ। ଗୋଟିଏ ଲୋକର ଋଣ 50ଠୁ 60, 70 ହଜାର, ଦୁଇଟି ଲୋକ ମଧ୍ୟ ପାଇବାକୁ ହକଦାର ନୁହନ୍ତି ଯେଉଁ 90,000 ଦେବେ ସେ ସପ୍ତାହକୁ। ଆପାତତଃ ଆମର ୱେଟିଂରେ ଅଛନ୍ତି 80 ଜଣ, ଯେଉଁମାନଙ୍କ ସାଙ୍କସନ୍ ହେଇଛି। ଖରିଫ ଯାଇ ରବି ଋତୁ ହେଲା, ଖରିଫ ଋଣ କଭର ହେଇନାହିଁ। ଯଦି ସପ୍ତାହକୁ 90,000 ଦିଅନ୍ତି, ତାହେଲେ ଆପଣମାନେ କୁହନ୍ତୁ 80 ଜଣଙ୍କୁ ପାଇବାକୁ କେତେ ଦିନ ଲାଗିବ? ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ଆର ଗୋଟେ ସ୍ଥାୟୀ ସମାଧାନ ପାଇଁ ଧାରଣା ଦେଇଛୁ।
ଆଜ୍ଞା, ତାଙ୍କର ଯେଉଁ ଡିମାଣ୍ଡ ଅଛି ଯେଉଁ ପଇସା ବାବଦରେ, ଦେଖନ୍ତୁ ଆଜ୍ଞା, ଆମର କୋଅପରେଟିଭ୍ ଆଳି ବ୍ରାଞ୍ଚ ଅଣ୍ଡରରେ 21ଟି ସୋସାଇଟି ଆସୁଛି। ତାକୁ ପୁଣି ଦୁଇଟା ୱିକଲି ଟୁ ଟାଇମ୍ସ ଦିଆହେଉଛି, ସବୁ ସୋସାଇଟିକୁ ୱାନ୍ ଟାଇମ୍। ଯେଉଁ ହାରରେ ପଇସା ଆସୁଛି, ଆମେ ସେଇ ହାରରେ ପ୍ରୋଭାଇଡ଼ କରୁଛୁ। ଆଉ ଆକ୍ଚୁଆଲି ଯିଏ ପ୍ରକୃତ ଚାଷୀ, ଯାହାର ପ୍ରକୃତ ଜମି ଅଛି, ଯେଉଁମାନେ ପ୍ରକୃତରେ ଚାଷ କରୁଛନ୍ତି, ଆମେ ସେଇ ଆକର୍ଡ଼ିଂଲି ତାଙ୍କୁ ପଇସା ଦେଉଛୁ। ଆଉ ସିଏ ଯେଉଁ ଅଭିଯୋଗ କରୁଛନ୍ତି, ଏଇଟା ଆକ୍ଚୁଆଲି ଭିତ୍ତିହୀନ।